Hello. Hello guys.
ଆଉ ମାସେ ଦେଖାଉଛି, ରୁହନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ, ଦେଖିପାରୁଥିବେ ଖଡ଼ଖାଇ ବନ୍ଧ। ମାନେ ଏବେ ସବୁ ଡାନ୍ସ ଫାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଭାଇ, ମସ୍ତ ଲାଗୁଛି ୟାର, ମୋ ଫେଭରେଟ୍। କେବେ ଯେ ସ୍ୱପ୍ନ ପୁରା ହବ। ଭଲ ଲାଗୁଥିବ ତ ତାହେଲେ ଆପଣମାନେ ଯଦି କହିବେ, ମାନେ ଏଇ ଭିଡ଼ିଓଟା ଯଦି 1 ମିଲିୟନ ଲାଇକ୍ କରିଦେବେ, ତାହେଲେ କାଲି ସକାଳୁ ବୁଲେଟ୍ ପହଞ୍ଚିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଦେଇଥିବେ, ମୁଁ ଆସିଥିଲି ବାହାଘରକୁ ଆଉ ମାଉସୀ ଘର ଷ୍ଟେ କରିଥିଲି। ଆଜି ଆମେ ବାରିପଦାରୁ ବାହାରି ଯିବା ଆଉ ରିଟର୍ନ କରିଯିବା ଆମ ହଷ୍ଟେଲ। ଆଉ ଏଠି ସମସ୍ତେ ଅଛନ୍ତି ଏମାନେ। ଆଉ ରିଚି ଦେଖିପାରୁଥିବେ, ବିସ୍କୁଟ ଆଉ ଚକୋଲେଟ୍ ଖାଇସାରିଲା ପରେ ପାଇସାରିଲା ପରେ କେତେ ଖୁସି ଅଛି। ଆଜି ଆମେ ପଳେଇବା। ରିଚୁ, ପଳେଇବା ଆମେ। ଦେଖିପାରୁଥିବେ, ସାଇ ଆଇ ପୁରା ହସୁଛୁ, ହ୍ୟାପି ହ୍ୟାପି, ପୁରା ଚକୋଲେଟ୍ ଖାଇବାରେ ବ୍ୟସ୍ତ। ହ୍ୟାପି, ହ୍ୟାଲୋ କହିଦେ ନା।
Hello. Hello guys.
ପକେଇ ଦେଇଥାନ୍ତା ଛୁଆଟା ସେଠି। ଆଉ ଆଜି ଆମେ ପଳେଇବା। ଟାଟା, ଆସିଲେ ଦେଖା ଆଉ ଦିନେ ହେଲା। Tata, bye bye, good bye. ଗାଡ଼ି ଆସୁଛି, ପଳେଇ ଆସ। ଦେଖିପାରୁଥିବେ, ପୁରା ଦୁଷ୍ଟ, ମାନେ ତିନିଟା ଏକ ନମ୍ବର ଦୁଷ୍ଟ। ସାଙ୍ଗମାନେ, ଏବେ ଆମର ଫାଇନାଲି ସେ ଟାଇମ୍ ଆସିଯାଇଛି, ଆମେ ବିଦାୟ ନେବା ଏମାନଙ୍କଠୁ। ଆଉ ରାସ୍ତା ଉପରେ ମଜାମସ୍ତି କରି ରୁମ୍ ଭିତରୁ ପଳେଇ ଆସିଥିଲି ବ୍ୟାଗ୍ ନେବା ପାଇଁ। ମା ସେଠି ସବୁ ତାର ପ୍ୟାକିଂ ଫ୍ୟାକିଂ କରୁଛି। ଆଉ ଏମାନେ ସବୁ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ନେଇ ଆସିକି ଘେରିକି ଠିଆ ହେଇଗଲେଣି। ଆଉ ମାସେ ଆଉ ଥରେ ଆସିଲେ ଯିବା ବୁଲତେ, ହେଲା? କିସ କହୁଛ? ରିଚି, ରିଚୁ, ହାଇ କରିଦେ ତ। ଟାଟା, ହେଲା, ମୁଁ ଆସେ ଆଉ ଥରେ। ହଉ, ଆସ। ସାଙ୍ଗମାନେ, ଏବେ ଆମେ ବିଦାୟ ନେବା ଏମାନଙ୍କଠୁ, ଦେଖିପାରୁଥିବେ। ଚାଲ ସାଙ୍ଗମାନେ, ସେଠୁ ମାଉସୀ ଘରୁ ଆମେ ବାହାରି ଆସିଲୁ ଆଉ ଏବେ ପହଞ୍ଚିଛୁ ଆମର ବାରିପଦା। ଆସିବା ମାନେ ଆମେ ରିଲାଏନ୍ସ ମାର୍ଟ ନିଶ୍ଚୟ ଭାବରେ ଆସିବା ନା ମା? ଆଉ ମାନେ ଜିନିଷ ଏଇଠି ମାନେ ଭଲ ପ୍ୟାକେଜର ମିଳେ, ମାନେ ବେଶୀ ଜିନିଷ କମ୍ ରେଟ୍ର। ଆଉ ଏବେ ଯିବା ଶୀତ ଦିନ ପାଇଁ ବଡି ଲୋସନ ଏକା ସବୁ କିଛି ସରିଯାଇଛି, ଆହୁରି ଗ୍ରୋସରୀ ସାମାନ ଯିବା ଆଣିବା ଭିତରକୁ। ଆଉ ଚାଲନ୍ତୁ ଯିବା। ଏବେ ସାଙ୍ଗମାନେ ଆମର ପଳେଇ ଆସିଛେ ବଡି ଲୋସନ ପାଖକୁ। ଆଉ ଏଠି ଦେଖିପାରୁଥିବେ, ପୁରା ଅଫର ହିଁ ଅଫର, ଲୁଟି ନିଅ। ଆମେ ଦୁଇଟା ନେଇଯାଇଛେ। ଭାଇ, ସେଠି ଅଛି ଛୋଟ ପ୍ୟାକେଟ୍, ସେପଟେ ଅଛି। ଏଟା ରହିଗଲା ଡ୍ରେସ୍ କମ୍ପାର୍ଟମେଣ୍ଟକୁ, ଆଉ ଆମେ ଯିବାନି। ଆଉ ନବା ମାନେ ଆହୁରି ଯିବା ମାନେ ଆହୁରି ଇଚ୍ଛା ହବ ଯିବା ପାଇଁ, ମାନେ ନବା ପାଇଁ। ଛୋଟ ସେପଟ ସାଇଡ୍ ଅଛି, ଏଠି ଆଉ କିଛି ନାହିଁ। ଏଠି ପଳେଇବା। ଚପଲ ନବୁ ନା? ଏଠି ଡ୍ରେସ୍। ଚାଲ, ସେ ତଳକୁ ଯିବା, ତଳେ ଥିବ ଛୋଟକା। ଆଉ ଯିବା ତଳୁ, ପୁଣି ନେବାର ଅଛି ଆହୁରି କିଛି ଜିନିଷ, ଗ୍ରୋସରୀ ବଗେରା। ଆଉ ଚାଲନ୍ତୁ। ଏବେ ସାଙ୍ଗମାନେ, ଆମେ ସେଠୁ ରିଲାଏନ୍ସରୁ କିଣିକି ଆଉ ଏବେ ପଳେଇ ଆସିଛୁ ଛଉ ପଡ଼ିଆ ଆଉ ଦେଖିବା ପାଇଁ ଯେମିତି ମେଳା ବସିଛି ଛଉ ପଡ଼ିଆ, ମୟୂରଭଞ୍ଜ ମହୋତ୍ସବ ଯେମିତି ହେଉଛି। ଆଉ ତାଙ୍କର ଦେଖିପାରୁଥିବେ, ଭିତର ଏଣ୍ଟ୍ରାନ୍ସଟା ଏମିତି ଅଛି। ମେଳା ଫେଳା ସବୁ ବସିଲାଣି, ଦେଖିପାରୁଥିବେ। ସଜେଇଛନ୍ତି ବଢ଼ିଆ। ସବୁ କଲେଜ ଛୁଆ ସବୁ ବୁଲିବା ପାଇଁ ଆସୁଛନ୍ତି। ଏଇଥର ହେଇଛି ଖଡ଼ଖାଇ ବନ୍ଧ। ଦୋକାନ ପତ୍ର ସବୁ ଖୋଲାଖୋଲି ଚାଲିଛି ସବୁ, କାଲିଠୁ ଯେହେତୁ ଷ୍ଟାର୍ଟ ହେଇଗଲାଣି ନା, ସେଇ ପାଇଁ। ବାସ୍, ବଢ଼ିଆ କରୁଛନ୍ତି ତ। ସେ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବାପରେ! ଦେଖାଉଛି, ରୁହନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମୁଣ୍ଡ ଖରାପ ହେଇଯିବ ଏମିତି। ଭାଇ, ଷ୍ଟିଲର ଗେଟ୍ କରୁଛନ୍ତି। ଏଇଟା ତ ହେଇନଥିଲା, ମୁଁ ଯେତେବେଳେ ଆସିଥିଲି ହେଇନଥିଲା। ଦେଖିପାରୁଥିବେ ଖଡ଼ଖାଇ ବନ୍ଧ। ମୁଁ ପାଖକୁ ନେଇକି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, କାମ ତାର ଚାଲିଛି।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ପାଖକୁ ପଳେଇ ଆସିଛି ଆଉ ପାଖରୁ ଷ୍ଟେଜ୍ର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଦେଖିପାରୁଥିବେ ଖଡ଼ଖାଇ ବନ୍ଧ, ମାନେ ଏବେ ସବୁ ଡାନ୍ସ ଫାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଯେହେତୁ ରାତିର ପ୍ରୋଗ୍ରାମ୍ ଥିବ ବୋଧେ, ସେଇପାଇଁ। ବନ୍ଧ ସେଠୁ ପାଣି ଖସିବ, ମସ୍ତ କରିଛନ୍ତି। ସବୁ ପ୍ରାକ୍ଟିସ୍ କରିବେ ଏବେ ଡାନ୍ସ ରାତିଆ ପାଇଁ ପ୍ରୋଗ୍ରାମ୍। ଆଉ ଏମିତି କିଛି ଅଛି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ହେବ ବୋଲି ସବୁ ସଫାସଫି ପକାଉଛନ୍ତି ସବୁ ଗେଷ୍ଟ ବସିବା ପାଇଁ। କାମ ପୁରା ଜୋରସୋରସେ ଚାଲିଛି। କାଲିଠୁ ଯେହେତୁ ଷ୍ଟାର୍ଟ ହେଇଗଲାଣି ନା, ଆଜି ପ୍ରୋଗ୍ରାମ୍ ସବୁ ହେବ, ନାଚ ଗୀତ ଦେଖିପାରୁଥିବେ। ଆଉ ଚାଲନ୍ତୁ ସେପଟ ସାଇଡ଼୍ ଆଡ଼କୁ ବୁଲିକି ଦେଖିବା କ'ଣ କ'ଣ ଦୋକାନ ବସିଛି। ସାଙ୍ଗମାନେ, ମୁଁ ଷ୍ଟେଜ୍ ପାଖରୁ ପଳେଇ ଆସିଛି ଆଉ ଖାଇବା ଷ୍ଟଲ୍ ଆଡ଼େ ଟିକେ ପଳେଇ ଆସିଛି ବୁଲିବା ପାଇଁ। ଦେଖିପାରୁଥିବେ ସବୁ ଦୋକାନ ଫୋକାନ ବସୁଛି ଆଉ ଏପଟୁ ଖାଇବା ଷ୍ଟଲ୍ ପୁରା ହେଇଗଲା ସବୁ। ଏବେ ଦୋକାନ ଫୋକାନ ବାନ୍ଧୁଛନ୍ତି। ମେଳା ପ୍ରପରଲି ବସି ସାରିନାହିଁ, ଆଜି ରାତି ସୁଦ୍ଧା ବସିଯିବ ବୋଧେ, ଆଜି ରାତିଠୁ ହିଁ ଆରମ୍ଭ ହେଇଯିବ। ଦେଖିପାରୁଥିବେ ପୁରା ଜୋରସୋର ସେ କାମ ଚାଲିଛି। ଦେଖିପାରୁଥିବେ ଖାଲି ଖାଇବା ଷ୍ଟଲ୍ ଏପଟ ସାଇଡ଼୍ଟା ଯେତେ ପର୍ଯ୍ୟନ୍ତ ଦେଖାହେଉଛି ଏରିଆଟା ପୁରା ଖାଇବା ଷ୍ଟଲ୍ ସେଇଟା। ଆଉ ଏଠି ଆପଣମାନେ ଷ୍ଟେଜ୍ର ଉପଭୋଗ ନେଇକି ଖାଇବା ଖାଇପାରିବେ, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ମୟୂରଭଞ୍ଜ ମହୋତ୍ସବରୁ ବାହାରି ଆସିଲୁଣି ଆଉ ଏବେ ପହଞ୍ଚି ଯାଇଛୁ ମଞ୍ଚାବନ୍ଧା ପାଖରେ ଆମର ମଙ୍ଗଳା ହୋଟେଲ। ଆଉ ଖାଇବା ବହୁତ ଜୋରସେ ଭୋକ ଲାଗିଲାଣି। NS ସାଇଡ଼୍ର ସବୁଥର ଭଳିଆ ଆମେ ଏଇଠି ହିଁ ଖାଉ। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ତୁ ଖାଇବୁ ନା? ଆଉ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଆଇଟମ୍ ଆମେ ଅର୍ଡ଼ର କରିଛେ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମର ଖାଇବା ଆସିସାରିଛି। ଆଜି ମସରୁମ୍ ମିଲ୍ ଅର୍ଡ଼ର କରାହେଇଛି, ମସରୁମ୍ ଯଦି ସାଦା ସିଧା ଖାଇବା। ଆଉ ମା ସେପଟେ ଖାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ମଙ୍ଗଳା ହୋଟେଲରୁ ଖାଇକି ବାହାରି ଆସିଥିଲୁ ଆଉ ଏଇଠୁ କିଛି ସମୟ ବ୍ରେକ୍ ନେଇଛୁ, କାହିଁକିନା ଖାଇସାରିଲା ପରେ ତ ଜାଣିଥିବେ ମାନେ ମୋତେ ନିଦ ବି ମାଡ଼ୁଥିଲା ଆଉ ଟିକେ ବାହାରକୁ ଯିବାର ଥିଲା। ଆଉ ସବୁ କିଛି ଏବେ ସାରି ଦେଇଛେ କାମ। ଆଉ ଲିଟରାଲି ସାଙ୍ଗମାନେ ବିଶ୍ୱାସ କରନ୍ତୁନି, ମୁଁ ମଙ୍ଗଳା ହୋଟେଲରେ ବସିଥାଏ, ମୋତେ ଖାଲି ମାନେ ଭିଡ଼ିଓ କଲା ଖାଲି ଏମିତି ଢୋଳ ଆସୁଥାଏ ଏକର ଆଉ ଭୋକ ମାନେ ବହୁତ ଜୋରସେ। ଆଉ ପାଖାପାଖି ବାଜିଲାଣି 2ଟା ବାଜିଗଲାଣି। ଆମେ ବାହାରିଲୁଣି ସେଠି ବାରିପଦାରୁ ବାହାରିଲୁଣି 10ଟା ବେଳୁ, ବଟ୍ ବୁଲି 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 2ଟା କେତେବେଳେ ବାଜିଗଲା କିଛି ଜଣା ପଡ଼ିଲାନି। ଆଉ ସେଠି ଦେଖିପାରୁଥିବେ ମା ଠିଆ ହେଇଛି, ତାକୁ ଠିଆ କରିଦେଇଛି, ତାକୁ ତ ଥଣ୍ଡା। ଆଉ ଥଣ୍ଡା ବି ସାଙ୍ଗମାନେ ଲିଟରାଲି ମାନେ ଟିକେ ଟିକେ ଲାଗିଲାଣି। ଆଉ ଏବେ ଯିବା ପୁଣି ମୋତେ ମାଆଙ୍କୁ ନେଇକି ଗାଁରେ ଛାଡ଼ିତେ ଯିବା ପାଇଁ ବି ପଡ଼ିବ, କାହିଁକିନା ବାପାଙ୍କ ଗାଡ଼ି ଯେହେତୁ ତାଙ୍କର ଖରାପ ଥିଲା ଆଉ ସେ ଆସିଥିଲେ ବାରିପଦା ଦେଇଥିଲେ, ଆଉ ସେ ତ ସଜ କରିନାହାନ୍ତି, ସେ ତ 2-4 ଦିନ ଲାଗିଯିବ। ଆଉ ସାୟଦ ବୋଧେ ମୋ ଗାଡ଼ିଟା ବି ବାପା ନେଇଯିବେ, ଦେଖାଯାଉ କ'ଣ ହେବ। ଆଉ ଚାଲନ୍ତୁ ଆଉ ଏକାଥରେ ଯିବା। ସାଙ୍ଗମାନେ, ଏବେ ମୋତେ ଦେଖିପାରୁଥିବେ ପୁରା ମାନେ ଟିକେ ଷ୍ଟାଇଲ୍ ନାହିଁ। ଆଉ ଘର ଏବେ ପହଞ୍ଚିଗଲି ଆଉ ମାଆଙ୍କୁ ବି ଛାଡ଼ିଦେଲି ଘରେ, ଗାଁ ଘରେ ଛାଡ଼ିଦେଲି। ଏବେ ମୁଁ ବାହାରି ଯିବି, ଆମର ହଷ୍ଟେଲ ବାହାରି ଯିବି। ବାପା ବି ଯିବାର ଅଛି, କାହିଁକିନା ସେ ଟିକେ ହାଟ ଯିବେ, ବେତନଟି ହାଟ ଆଜି। ଆଉ ତାଙ୍କ ଗାଡ଼ି ଯେହେତୁ ଖରାପ ତାଙ୍କୁ ନେଇକି ଯିବି। ଆଉ ମୁଁ ଆଜି ଦେଖିବା କେତେଟା ବାଜିଲାଣି, 3ଟା ବାଜିଲାଣି। ଆଜି ଜିମ୍ ଯାଇପାରିବି କି ନାହିଁ ଠିକ୍ ନାହିଁ। ଆଉ ଗଲେ ପୁଣି ଆହୁରି ନର୍ସିଂ କେୟାର ପ୍ଲାନ୍ ଏକା ସବୁ ଲେଖାଲେଖି କରିବାର ଅଛି, ଆହୁରି ବହୁତ କିଛି କାମ ଅଛି। ଆଉ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା। ଆଉ ପାଗଟା ଆଜି ଟିକେ ଲିଟରାଲି ଦେଖନ୍ତୁ ସାଙ୍ଗମାନେ, ପୁରା ମେଘୁଆ କରୁଛି ଆଉ ଥଣ୍ଡା ଲାଗୁଛି ମାନେ ହୋ ହୋ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ସାଙ୍ଗମାନେ। ଆଉ ଦେଖିପାରୁଥିବେ ଫାଇନାଲି ହଷ୍ଟେଲ ଏବେ ପହଞ୍ଚିଗଲି ସାଙ୍ଗମାନେ। ଆଉ କୁହନ୍ତୁନି ହାଲତ ପୁରା ଟାଇଟ୍। ଆଉ ମୋର ସେ ଯାଇ ଯେ ଏଇ ଦିନେ 2 ଦିନ ଟ୍ରାଭେଲିଂ କରି କରି ମୋ ମୁହଁର ବି ଗୋଟେ ପିମ୍ପଲ୍ ଫିମ୍ପଲ୍ ଗୋଟା ବାହାରିଗଲାଣି। ଖାଇବା ପତ୍ର ଟାଇମ୍ ଟେବୁଲ୍ ଆକ୍ଚୁଆଲି ନଥାଏ। ତାପରେ ସେକେଣ୍ଡ କଥା ହେଲା ବାହାରିଆ ଖାଇବା, ଆଉ କ'ଣ ହେବ ଅବସ୍ଥାଟା। ଆଉ ଆଜି ବି 4ଟା ବାଜିଲାଣି, ଆଉ ଦେଖିବା ଟିକେ ରେଷ୍ଟ ନେବା, ଯଦି ଭଲ ଲାଗିଲା ତ ଦେନ୍ ଜିମ୍ ଯିବା। ଆଉ ଦେଖାଯାଉ, କାହିଁକିନା ଏତେ ବାଟ ଟ୍ରାଭେଲ୍ କରିକି ଆସିଲା ପରେ ତାପରେ ଆଉ ଜିମ୍ ଯିବା ପାଇଁ ଇଚ୍ଛା ହେଉନି ନା। ଆଉ ଦେଖୁଥିବେ ଆଜି ପାଗଟା ବି ଟିକେ ଦେଖନ୍ତୁ, ମାନେ ପୁରା ମେଘୁଆ ମେଘୁଆ କରୁଛି। ବେଶୀ ଟାଇମ୍ ହେଇନାହିଁ, 3:30, 3:38 ହେଇଛି। ଦେଖିପାରୁଥିବେ ପାଗଟା ପୁରା ଥଣ୍ଡା ଥଣ୍ଡା ରକମ ଲାଗୁଛି। ଆଉ ଚାଲନ୍ତୁ ଏବେ ତଳକୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ପୁଣି ରେଷ୍ଟ ନେବା ଟିକେ। ଆଉ ବାକି ଭିଡ଼ିଓ ସବୁ ବହୁତ କିଛି ଭିଡ଼ିଓ ଅଛି, ବାରିପଦା ଯାଇଥିଲି, ବହୁତ କିଛି ଭିଡ଼ିଓ ସୁଟ୍ କରିଛି, ଆଉ ସେଗୁଡ଼ା ସବୁ ଏଡ଼ିଟ୍ କରିବାର ଅଛି। ଆଉ ନିଦ ବି ଏକରେ କମ୍ପ୍ଲିଟ୍ ହେଇନାହିଁ। କାଲି ତ ବାହାଘର କଟିଗଲା, ପୁଣି ତାପରେ ଆସିକି ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ପୁଣି ଆମର ମୟୂରଭଞ୍ଜ ମହୋତ୍ସବ ଯେଉଁଟା ସବୁ ଆପଣ ହେଉଥିଲା ଆମର ଶୋଭାଯାତ୍ରା ଯେଟା ହେଉଥିଲା ଆମର, ୱେଲ୍ ତାଙ୍କର ଯେଉଁ ଷ୍ଟାର୍ଟିଂ ହେଉଥିଲା, ସେଗୁଡ଼ା ସବୁ ଏଡ଼ିଟ୍ କରିକି ଅପଲୋଡ଼ କଲା ପରେ କୁହନ୍ତୁନି, କାଲି ରାତିର ଆଉ ନିଦ ବି କମ୍ପ୍ଲିଟ୍ ହେଇନି ସେଇପାଇଁ। ଆଉ ସେଇପାଇଁ ବି ମୁହଁର ସବୁ ପିମ୍ପୁଲ ଫିମ୍ପୁଲ ଗୋଟା ବାହାରିଗଲା ଗୋଟେ ଦିନର ହିଁ। ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା ତଳକୁ, ଫ୍ରେଶ୍ ହେଇଯିବା ଆଗେ। ଚାଲ ସାଙ୍ଗମାନେ, ଏବେ ଦେଖୁଥିବେ ମୋତେ ପୁରା କଲେଜ ଡ୍ରେସ୍ର, ଆଉ ଭାବୁଥିବେ ନା ମୁଁ ତ ସେ ଘରକୁ ଯାଇଥିଲା, ପୁଣି ସେ ତ ଘୁରିଲା 4ଟା ବେଳେ, ପୁଣି କଲେଜ କେମିତି ବାହାରି ପଡ଼ିଛି। ଏଇଟା ସାଙ୍ଗମାନେ ବ୍ଲଗ୍ଟା ଏକାଥରେ ତା ପରଦିନ, ଯେଦିନ ମାଆଙ୍କୁ ଛାଡ଼ିକି ଆସିଲି ଘରୁ ଯାଇଥିଲି, ଦେଖିଥିବେ ବ୍ଲଗ୍ରେ ତା। ଆଉ ସେଦିନ ରାତିର ଆଉ କୁହନ୍ତୁନି, ଆଉ ମାନେ ଦେହଟା ବି ଭଲ ଲାଗୁନଥିଲା, ମାନେ ମୁଣ୍ଡଟା ବଡ଼ ଦିକ୍ ଦିକ୍ କରୁଥିଲା, ଆଉ କୁହନ୍ତୁନି, ଥଣ୍ଡାର ପୁରା ହାଲତ ଟାଇଟ୍ ହେଇଯାଇଥିଲା। ଆଉ ଭିଡ଼ିଓ ଫିଡ଼ିଓ ବି ଏଡ଼ିଟ୍ ଥିଲା ବାକି, ଆଉ ସେଇପାଇଁ ବି ବ୍ଲଗ୍ କିଛି ଆଉ ରେଗୁଲାର କଣ୍ଟେଣ୍ଟ ସୁଟ୍ କରିପାରିନଥିଲି। ଆଉ ସେଇପାଇଁ ଭାବିଲି ଏକାଥରେ ମର୍ଣ୍ଣିଂର ତା ପରଦିନ ମର୍ଣ୍ଣିଂର ଷ୍ଟାର୍ଟ କରିବି, ଆଉ ସେଟା ହେଲା ଆଜି। ଆଉ ଏବେ ବାଜିଲାଣି 9ଟା 50 ହେଲାଣି, ଆଉ କଲେଜ ପାଇଁ ବି ରେଡ଼ି ହେଇସାରିଛି, ଆଉ ଯିବା କ୍ଲାସ୍ କରିବା। ଆଉ ଏଇ ତ ଜୀବନ ନା, ଆଉ ଠିକ୍ ନା? ଆଉ ଚାଲନ୍ତୁ, ଏବେ ଯିବା କ୍ଲାସ୍ କରିବା। ସାଙ୍ଗମାନେ, ଆଉ କଲେଜରୁ ଆସିସାରିଛେ ଆମେ, ପାଖାପାଖି ବାଜିଲାଣି କେତେ, 3ଟା ହେଇଗଲାଣି। ଆଉ କଲେଜରୁ ଆସିଲା ବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଗୋଟେ କାମରେ ଯିବାର ଅଛି। କାମ ମିନ୍ସ ଏବେ ଦେଖିପାରୁଥିବେ ବ୍ୟୁଟି କୁଇନ୍ ଭାଇ, ସ୍ୱପ୍ନ ଏଇଟା। ଆଉ ଆ ସହିତ ଫଟୋ ସୁଟ୍ କରିବାର ଅଛି। ଆଉ କାହିଁକିନା ଏଇଟା ଆମ ସେ ସାଙ୍ଗ ଯେ ଜନ୍ମଜୟ, ଆମ ଜୁନିୟର ଯିଏ, ତାର ଆଜି ବାର୍ଥଡେ, ଆଉ ସିଏ ବି ତା ସାଙ୍ଗ କତିରୁ ନେଇ ଆସିଛି। ଆଉ ମୁଁ ସେଇପାଇଁ ଆଉ ସାନିଆ କତିରେ ଭିଡ଼ିଓ ବନେଇ ପାରିଲିନି। ଏବେ ଯିବା, ଏଇଟା ଟିକେ ଫଟୋ ସୁଟ୍ କରିଦେବା, ଠିକ୍ ନା? ଆଉ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଚଢ଼ିକି ବୁଲେଟଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ, ଠିକ୍ ନା? ଚାଲ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଏବେ କେଠି ବସିଛି, ଦେଖନ୍ତୁ ଟିକେ, ପୁରା ବୁଲେଟ ଗାଡ଼ି ଉପରେ ବସିଛି। ନା ବୁଲେଟ ଗାଡ଼ି ଭୋଟ କରିବା। ଆଉ ଯିବା, ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗୁଥିବ ତ ତାହେଲେ ଆପଣମାନେ ଯଦି କହିବେ, ମାନେ ଏଇ ଭିଡ଼ିଓଟା ଯଦି 1 ମିଲିୟନ ଲାଇକ୍ କରିଦେବେ, ତାହେଲେ କାଲି ସକାଳୁ ବୁଲେଟ ପହଞ୍ଚିଯିବ, ଠିକ୍ ନା? ଯଦି ମଜା କରୁଥିଲି, ସିରିୟସ୍ ନେବନି। ଆଉ ଚାଲନ୍ତୁ, ଏବେ ଯିବା ବୁଲିବା, ଆଉ ଫଟୋ ସୁଟ୍ ଦିଟା କରିବା, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ଆସିକି ଫଟୋ ଉଠେଇ ଉଠେଇ ଆସିସାରିଛି ଆମେ। ଆଉ ବାର୍ଥଡେ ବୟ ବି ଟିକେ ମାର୍କେଟରେ ଅଛି, ଆଉ ମୁଁ ପଳେଇ ଆସିଲି ତାଙ୍କୁ ଛାଡ଼ିକି। ମୁଁ କହିଲି ଜିମ୍ ଯିବି ରେଡ଼ି ହେବା ପାଇଁ, ଆଉ ପଳେଇ ଆସିଥିଲି। ଆଉ ଏବେ ରେଡ଼ି ହେଇସାରିଛି, ଜିମ୍ ପାଇଁ ପୁରା ବାହାରି ସାରିଛି, କାହିଁକିନା ଜିମ୍ ବହୁତ ଦିନ ହେଲାଣି ଯାଇନଥିଲି। ପାଖାପାଖି କେତେ ଦିନ ହେଇଗଲାଣି, 3-4 ଦିନ ହେବଣି। କାମ ବ୍ୟସ୍ତର ଆଉ ଏଠି ସେଠି ଟ୍ରାଭେଲ୍ କରିବା ମାନେ ବ୍ୟସ୍ତର ସବୁକିଛି ଜିମ୍ ଯାଇପାରିନଥିଲି। ଆଉ ଏବେ ଜିମ୍ ବାହାରି ପଡ଼ିଛି। ଆଉ ଆଜି ତ ଦେଖିଥିଲେ ନୂଆ ମେମ୍ବର, ମାନେ ପୁରା ବ୍ୟୁଟି କୁଇନ୍ ଭାଇ, ମସ୍ତ ଲାଗୁଛି ୟାର, ମୋ ଫେଭରେଟ୍। କେବେ ଯେ ସ୍ୱପ୍ନ ପୁରା ହବ। ଆଉ ଆଣିବା, ଦିନେ ଆଣିବା, ପୁରା ଲଙ୍ଗ ଡ୍ରାଇଭ୍ରେ ଯିବା, ଆଉ ଆପଣମାନଙ୍କ ସହିତ ବି ସେୟାର କରିବା ତା ମସ୍ତ ମସ୍ତ ବ୍ଲଗ୍ ନା। ଆଉ କୁହନ୍ତୁନି ଭାଇ, ଇଏ ଇମୋସନ୍ ଭାଇ, ଇମୋସନ୍ ଭାଇ, ମୋ ଫେଭରେଟ୍ 350 କ୍ଲାସିକ୍ ଭାଇ, ମୋ ଫେଭରେଟ୍। ମାନେ କୁହନ୍ତୁନି, ଆଜି ଜନ୍ମଜୟ ମୋତେ ଲାଗୁଛି ବୋଧେ ତା ବାର୍ଥଡେର ମୋତେ ବେଷ୍ଟ ଗିଫ୍ଟ ଦେଇଦେଇଛି ନାଇଁ ସାର୍ ଚଲେଇବା ପାଇଁ। ମାନେ ବହୁତ ବଢ଼ିଆ ଲାଗୁଛି, ମାନେ କୁହନ୍ତୁନି ଭାଇ, ବୁଲେଟ୍ ଯେଉଁମାନେ ଚଢ଼ନ୍ତି ଭାଇ, ସେମାନେ ବୁଝିପାରୁଥିବେ ଫିଲିଙ୍ଗସ୍ ଭାଇ, ହାଏ। ଆଉ ଚାଲନ୍ତୁ, ଆଉ ବେଶୀ ଆଉ ଡାଇଲଗ୍ ମାରିବାନି ନା, ଯିବା ଜଲ୍ଦି ଜଲ୍ଦି ଜିମ୍। ସାଙ୍ଗମାନେ, ଏବେ ଜିମ୍ରୁ ୱାର୍କଆଉଟ୍ ସାରିକି ପଳେଇ ଆସିଲି, ଆଉ ଥଣ୍ଡା ଟିକେ ଆଜି ଏତେ ପକେଇ ନାହିଁ ଆଉ। ହଁ, ଚାଲନ୍ତୁ ଏବେ ଯିବା ଉପରକୁ, ଫ୍ରେଶ୍ ହେବା ଟିକେ। ପୁଣି ଆର ହଷ୍ଟେଲ ପୁଣି ଖାଇବା ପାଇଁ ବି ଟାକରା ଆସିଯିବ ନାହିଁ। ବାହାଘର ଗୋଟେ ଦିନ ଭାଇ, ବାହାଘର ଯିବାନି। ଆଉ ଚାଲନ୍ତୁ ଫ୍ରେଶ୍ ହେଇଯିବା ଜଲ୍ଦି ଜଲ୍ଦି, ଠିକ୍ ନା? ଆଉ ଏଇ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା, କାହିଁକିନା ଆଉ ଆସ୍ତା ସାରିଲେ ଏବେ ଟିକେ ରେଷ୍ଟ ଫେଷ୍ଟ ନେଇଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି କରିଦେବେ ନା, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।